ଗୁରୁବାର ସକାଳ 10ଟା ସମୟରେ ଯଶୋଦା ବିଷ୍ଣୁ ସ୍ନାତକ ମହାବିଦ୍ୟାଳୟ ସରଧାପାଲି ତରଫରୁ ଏକ ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଅଞ୍ଜଳି ପଟେଲ ଫିତା କାଟି ଉଦ୍ଘାଟନ କରିବା ସହିତ ନିଜେ ରକ୍ତଦାନ କରିଥିଲେ। ତାଙ୍କୁ ଆକୃଷ୍ଟ ହୋଇ ଅଧ୍ୟାପିକା ସ୍ନିଗ୍ଧାରାଣୀ ପଟେଲ, ଅଧ୍ୟାପକ ନିର୍ମଳ ବରିହା, କର୍ମଚାରୀ ମୀମା ମଞ୍ଜରୀ ପଟେଲ, ଝରଣା ପଟେଲ, କବିତା ସା, ପ୍ରଭାତ ପଣ୍ଡା, ସୁଶୀଲ ସାହୁ ଏବଂ ଉତ୍କଳ ସେଠଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଗଭର ହୋଇ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଆଗକୁ ଏହା ଆହୁରି ବଢ଼ାଇବା ପାଇଁ ପ୍ରୟାସ ଜାରି ରହିବ ବୋଲି ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ବ୍ଲଡ ବ୍ୟାଙ୍କ ପକ୍ଷରୁ counsellor Ratnaprabha Nayak, staff nurse Asharani Nayak, lab technical Yudhishthir Bhainshal ଏବଂ ଦୁଷ୍ମନ୍ତ ପଟେଲ ଉପସ୍ଥିତ ରହି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ରକ୍ତଦାତାଙ୍କ ରକ୍ତ ସଂଗ୍ରହ କରିଥିଲେ। ସାମ୍ବାଦିକ ସୁଶାନ୍ତ କୁମାର ଷଡ଼ଙ୍ଗୀ ଏବଂ ସଚ୍ଚିଦାନନ୍ଦ ନାୟକ, କଲେଜର ଅଧ୍ୟାପକ କୁଞ୍ଜବିହାରୀ ସାହୁ, କେଦାରନାଥ ପଟେଲ, ସୁଶ୍ରିତା ପଟେଲ, ଦେବେନ୍ଦ୍ର ପଟେଲଙ୍କ ସହିତ କଲେଜର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।